ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ମଇଦାର ରାଗ ଖଜା କରିଛି ବା ମଟରିଟା କରିଛି। ହାତରେ କେତେ ବଢ଼ିଆରେ ଛୁଇଁ ଦେଲେ ଗୁଣ୍ଡ ହେଇଯାଉଛି, ବହୁତ ନରମ ହେଇଛି। ଆପଣ ଆକୁ ଚା ସହିତ ଖାଆନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ ବା ବୟସ୍କ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଏକ୍ଜାକ୍ଟ ମୋ ଅନୁସାରେ ରେସିପିଟା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଫୁଲି ଫ୍ଲଫି ହେଇକି, କୌଣସି ହାଲୁଆଇମାନଙ୍କଠୁ, କୌଣସି ମିଠା ଦୋକାନଠୁ କିଛି କମ୍ ହେଇନି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ ଯଦି ଦବେଇ ଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବେଇ ଦେବେ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ କେତେ ବଢ଼ିଆରେ ହେଇଛି। ବହୁତ ଇଜି ପ୍ରୋସେସ୍ରେ ଆମେ କରିବା, କିନ୍ତୁ ଆପଣ ମୋର ଟ୍ରିକ୍ ଅନୁସାରେ କରନ୍ତୁ, ସୁପର କ୍ଲାସ୍ ମଟରି ହେବ। ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ 2 କପ୍ ମଇଦା ନେଇଯାଉଛି, ଗୋଟେ ପାଉ କପ୍ଟି ସୁଜି ନେଇଯାଇଛି, କସୁରୀ ମେଥି ଗୋଟେ ଚାମଚଟି ମୁଁ ନେଇଯାଇଛି, ହାତରେ ଟିକେ ଗୁଣ୍ଡ କରିକି ସେଥିରେ ଦେଇଦେବି। ତାପରେ ଜୁଆଣି ବି ମୁଁ ଗୋଟେ ଚାମଚଟି ନେଇଯାଇଛି, ହାତରେ ଟିକେ ତାକୁ ଘଷିକି ଗୁଣ୍ଡ କରିଦେଉଛି। ଆପଣ ଚାହିଁଲେ ଜିରା ଟିକେ ଦେବେ। ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ତେଲ ବି ମୁଁ ଗୋଟେ ପାଉ କପ୍ଟି ନେଇଛି। ଏଇଟା କୌଣସି ବାସ୍ନା ନଥିବାର ତେଲଟା, ଆପଣ ଯେକୌଣସି ବାସ୍ନା ନଥିବା ତେଲ ନେଲେ ହେବ। ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆପଣ ଏମିତି ଭଲ ଭାବରେ ମିଶାଇବେ ଯେମିତି ହାତରେ ମୁଠା କଲେ ଆମର ଚୁନାଟା ମୁଠା ହେଇଯିବ। ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ଦେବେ। ଦେଖନ୍ତୁ କେତେ ବଢ଼ିଆରେ ମୋର ହାତରେ ମୁଠା କଲେ ମୁଠା ହେଇଯାଉଛି। ମୁଁ ଏ ଷ୍ଟେଜ୍ରେ କ'ଣ କରିବି, ଗୋଟେ ପିଞ୍ଚରେ ବହୁତ କମ୍ ମାତ୍ରାରେ ଦେଖନ୍ତୁ ଖାଇବା ସୋଡ଼ା ଦେଇଦେଉଛି। ବହୁତ କମ୍ ମାତ୍ରାରେ, କେତେ ଛୋଟ ଚାମଚରେ ନେଇଛି। ଖାଇବା ସୋଡ଼ା ଟିକେ ମାତ୍ର ଦେଇଦେବେ ଆପଣ, ବହୁତ କମ୍ ଦେବେ, ଅଧିକ ଦେବେନି, ଗୁଣ୍ଡ ହେଇଯିବ। ଖାଇବା ସୋଡ଼ା ଦେଲା ପରେ ପୁଣି ତାକୁ ଆଉଥରେ ମୁଁ ଭଲ ଭାବେ ଟିକେ ମିଶାଇ ଦେଉଛି। ଆପଣ ଏପରି କରିକି ଡବାରେ ରଖି ଗୋଟେ ମାସେ ପର୍ଯ୍ୟନ୍ତ ଖାଇକି ଏନ୍ଜୟ କରିପାରିବେ। ଦେଖନ୍ତୁ, ମୁଁ ଉଷୁମ ପାଣି ଟିକେ ନେଇଗଲି, ଜମା ଗରମ ନାହିଁ, ଖାଲି ଉଷୁମ ପାଣି। ଉଷୁମ ପାଣି ଟିକେ ଦେଇକି ମୁଁ ଆକୁ ପୁରା ଶୁଖିଲା ଅଟା, ସୁଜି ଦିଆହେଇଛି ହେଲେ ବି ଆପଣ ପୁରା ଶୁଖିଲା କରି ମିଶାଇବେ। ଆକୁ ଦଳିବେନି, ଜଷ୍ଟ ସବୁ ଯାକ ଅଟାକୁ ଏକାଠି କରିଦେବେ। ମୁଁ ଜଷ୍ଟ ଏକାଠି କରୁଛି, ଜମା ଦଳୁନି। ଦେଖୁଛନ୍ତି ନା, ଆମର ପ୍ରାୟ 100 ml ପାଣି ଏଥିରେ ବ୍ୟବହାର ହେବ। ଦେଖନ୍ତୁ, ଜମା ଦଳି ଦେବେନି, ଦଳି ଦେବେ ଯଦି ଚିକିଣିଆ ହେଇଯିବ, ଭଲ ଲାଗିବନି, ସେ ଭିତର ଯେଉଁ ଖାସ୍ତା ଖାସ୍ତା ପଣଟା ରହିବନି। ଜଷ୍ଟ ସବୁ ଯାକୁ ଏକାଠି କରିଦେବେ, ମିଶାଇ ଦେବେ, କଭର୍ କରିକି ଗୋଟେ 10 ମିନିଟ୍ ରଖିଦେବେ। ଦେଖନ୍ତୁ, ମୁଁ ଏକାଠି କରି ମିଶାଇଦେଲି। ଦେଖୁଛ ନା, ଜମା ଦଳିନି ମୁଁ, ଆପଣ ଦଳିବେନି ପ୍ଲିଜ୍। ଏମିତି କରିକି କଭର୍ କରି 10 ମିନିଟ୍ ରଖିଦେବେ। 10 ମିନିଟ୍ ରଖିଦେଲେ ସୁଜିଟା ଟିକେ ସେଟ୍ ହେଇକି ଫୁଲିଯିବ। ଆପଣ ପୁରା ମେଜରମେଣ୍ଟରେ, ପୁରା ଟ୍ରିକ୍ ଅନୁସାରେ ମୁଁ ଯେମିତି କରୁଛି ସେମିତି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। 10 ମିନିଟ୍ ରଖିଦେଲି। ବର୍ତ୍ତମାନ 10 ମିନିଟ୍ ହେଇଗଲା, ମୁଁ ତାର କଭର୍ ବାହାର କରିଦେଉଛି। ସୁଜିଟା ସେଟ୍ ହେଇଯାଇଥିବ। ଦେଖନ୍ତୁ, ଜମା ମୁଁ ଦଳୁନି, ହାତରେ ଟିକେ ମୁଁ ତେଲ ଲଗେଇଦେଲି। ଆପଣ ଯେତେ ଛୋଟ ଯେତେ ବଡ଼ କରିପାରିବେ ଆପଣଙ୍କ ଅନୁସାରେ। ଏଇଟା ବି ଜମା ଗୁଳାଟା ବି ଜମା ଦଳୁନି, ଜଷ୍ଟ ହାତରେ ଟିକେ ସମାନ କରୁଛି। ଦେଖିଲେ ନା, ଯଦି ଦଳିଥାନ୍ତେ କହିଲେ ଆମର ଚିକଣ ହେଇକି ସାଇଜ୍ ହେଇକି ପଳେଇ ଆସିଥାନ୍ତା। ଜଷ୍ଟ ହାତରେ ସମାନ କରିକି ଏମିତି ଛୋଟ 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 ବରା ଟାଇପ୍ର ମୁଁ କରିଦେଲି। ଆପଣ ଯେତେ ବଡ଼ ଛୋଟ କରିପାରିବେ, କିନ୍ତୁ ଦଳିବେ ନାହିଁ। ସବୁ ଏପରି କରି ଗଢ଼ି ଦିଅନ୍ତୁ। ଆପଣ କେଉଁ ସହରରୁ ଦେଖୁଛନ୍ତି, କେଉଁ ଗାଁରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ଏପରି କରି ଚା ସହିତ ଖାଆନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ତାପରେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ କେମିତି ଲାଗିଲା। ଆପଣଙ୍କୁ ଆଉ କ'ଣ ମିଠା ରେସିପି ବା ସ୍ନାକ୍ସ ରେସିପି ଦରକାର ମୋତେ କୁହନ୍ତୁ କମେଣ୍ଟ କରିକି, ମୁଁ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଏପରି କରି ସବୁତକ ଗଢ଼ିଦେଲି। ମୋ ଚୁଲି ଉପରେ ତେଲ କଡ଼େଇ ବସେଇ ଦେଇଛି। ଜମା ହାଇ ଫ୍ଲେମ୍ରେ ମୁଁ ବସେଇନି, ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି। ତେଲ ବି ବିଶେଷ କିଛି ଗରମ ହେଇନି। ତାପରେ ମୁଁ ସେଥିରେ ଗୋଟେ ଗୋଟେ କରିକି ଯେତିକି ଆସିବ ସେତିକି ଦେଇଦେବି। ଆପଣ ସବୁବେଳେ ଛାଣିଲା ବେଳେ ବଡ଼ କଡ଼େଇ ନେଉଥିବେ, କଡ଼େଇର ଅଧା ହିଁ ତେଲ ଦେଉଥିବେ, ଭର୍ତ୍ତି କରୁନଥିବେ। ଯଦି ଟିକେ ଫୁଲିବ କହିଲେ, ତେଲରେ ବବଲ୍ସ ଆସିବ କହିଲେ ଉତୁରିକି ଚାରିଆଡ଼େ ତେଲ ହେବ। ତେଲ ତ ବହୁତ ଗରମ ଥାଉଛି, ସେଥିଲାଗି ଆପଣ ସବୁବେଳେ ବଡ଼ କଡ଼େଇରେ ଅଧିକା ଟିକେ ତେଲ ଦେଉଥିବେ। ଦେଇକି ଯେକୌଣସି ଛାଣିବାକୁ ଥିବ, ମିଠା ହଉ କି ଖାରା ଜିନିଷ ହଉ, ସେପରି ଭାବରେ ଛାଣୁଥିବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ଜମା ହାଇ କରିନି। ହାଇ କଲେ କ'ଣ ହେବ ନା ପୋଡ଼ିଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କିରି ଆମର ଗୋଟେ ଗୋଟେ ଉପରକୁ ଉଠିଲାଣି। ଏ ଷ୍ଟେଜ୍ରେ ମୁଁ କ'ଣ କରିବି, ଜଷ୍ଟ ଟିକେ ଚଟୁରେ ହାଲକାରେ ଘାଣ୍ଟି ଦେବି। ଗୋଟେ 2 ମିନିଟ୍ ହେଇଗଲାଣି ଏତିକି ବେଳୁ। ଆପଣ ବର୍ତ୍ତମାନ ଓଲଟେଇବେନି, ଜଷ୍ଟ ଚଟୁରେ ଟିକେ ଏପଟ ସେପଟ କରିଦେବେ।
ତାପରେ ଆମର ଗୋଟେ ସାଇଡ଼୍ ହେଲା ପରେ ଆମେ ଓଲଟେଇବା। ସେ ଭିତରେ ଆପଣ 2-3 ଥର ଚଟୁରେ ଟିକେ ଏପଟ ସେପଟ କରିଦେଉଥିବେ। ଆମର ମିଠା ଦୋକାନ ମାନେ କ'ଣ କରୁଛନ୍ତି? ବଡ଼ କଡ଼େଇ ନେଉଛନ୍ତି, ଅଧିକ ମାତ୍ରାରେ ତେଲ ନେଉଛନ୍ତି। ସେଇଥି ଯୋଗୁଁ ବି ଅଧେ ତାଙ୍କର ମିଠା ଗୁଡ଼ାକ ବହୁତ ବଢ଼ିଆରେ ସୁନ୍ଦର ହେଇକି ହେଇଥାଉଛି କି ରାଗ ଜିନିଷ ବହୁତ ସୁନ୍ଦର ହେଇକି ହେଇଥାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ମୋର। ତାପରେ ମୁଁ ତାକୁ ଓଲଟଉଛି। ଦେଖିଲେ ନା କେତେ, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଫ୍ଲପି ହେଇକି ହେଇଛି। ଆମର ଏଇଟା ଭାଜି ହେବା ପାଇଁ ଗୋଟେ 5ରୁ 4 ମିନିଟ୍ ଲାଗିବ। ଆପଣ ବେଶୀ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ରଖିବେନି, ଯେହେତୁ ମଇଦାଟା ଜଷ୍ଟ ଭାଜି ହେଲା ପରେ ଉପରର ଆମର ଯେଉଁ ଫେଣ ଗୁଡ଼ାକ କମିଗଲା ପରେ ବାହାର କରିଦେବେ। ଆପଣ ଯେକୌଣସି ଜିନିଷ ଫେଣ କମିଗଲେ ଜାଣୁଥିବେ ଯେ ସେଇଟା ହେଇଗଲାଣି। ବର୍ତ୍ତମାନ ମୋର ଏ ବେଚ୍ଟା ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି, ପୁଣି ସେକେଣ୍ଡ ବେଚ୍ଟା ଦେଇଦେବି। ବହୁ ଜଣ ମୋତେ ରିକ୍ୱେଷ୍ଟ କରୁଥିଲେ, ଦିଦି ମଇଦାର କିଛି ରେସିପି କରନ୍ତୁ। ଏମିତି କରନ୍ତୁ, ଗୋଟେ ମାସ ପର୍ଯ୍ୟନ୍ତ ଆମ ଡବାରେ ରଖିକି ଆପଣ ଏନ୍ଜୟ କରିପାରିବେ। ଦେଖିଲେ ନା, ଗୋଟେ ବି ପୋଡ଼ିନି, ବଢ଼ିଆରେ ୟୁନିଫର୍ମଲି ହେଇଛି। ମୁଁ ଆଉ ଥରେ ସେକେଣ୍ଡ ବେଚ୍ଟା ଦେଇଦେଉଛି, କାରଣ ମୁଁ ତାକୁ ଧୀରେ ଧୀରେ ଚଟୁରେ ଏପଟ ସେପଟ କରି ଘାଣ୍ଟୁଥିଲି। ସେକେଣ୍ଡ ବେଚ୍ଟା ଦେଇଦେଲି, ସେମିତି ହିଁ ମୁଁ କରିବି। ଦେଖନ୍ତୁ, ବର୍ତ୍ତମାନ ମୋର ସେକେଣ୍ଡ ବେଚ୍ଟା ବି ହେଇଗଲା। ଏତିକି ସବୁ ମୋର ହେଇଛି। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।